ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ବିଛା ରାଶି, ଆଜି ଆପଣ ଆଶାର ଏକ ଯାଦୁକରୀ ଦୁନିଆରେ ଅଛନ୍ତି। ଯଦି ଆପଣ ବୁଦ୍ଧିମାନ ଭାବରେ କାମ କରନ୍ତି, ତେବେ ଆଜି ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ତୁମର ବେପାରୁଆ ମନୋଭାବ ତୁମ ପିତାମାତାଙ୍କୁ ଦୁଃଖ ଦେଇପାରେ। କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ମତାମତ ଜାଣ। ଯେଉଁମାନେ ନିଜ ପ୍ରେମିକଠାରୁ ଦୂରେଇ ରୁହନ୍ତି, ସେମାନେ ଆଜି ନିଜ ପ୍ରେମିକକୁ ମନେ ରଖିପାରନ୍ତି। ରାତି ସମୟରେ ଆପଣ ପ୍ରେମିକ ସହିତ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ଆଜି କାର୍ଯ୍ୟ ପ୍ରସଙ୍ଗରେ ତୁମର ସ୍ୱର ସମ୍ପୂର୍ଣ୍ଣ ରୂପେ ଶୁଣାଯିବ। ଭ୍ରମଣ ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ସଚେତନତା ବୃଦ୍ଧି କରିବ। ଏକ ପୁରୁଣା ବନ୍ଧୁ ତୁମ ଏବଂ ଆପଣଙ୍କ ସାଥୀଙ୍କର ଅଂଶଦାରୀ ସ୍ମୃତି ସତେଜ କରିପାରିବ। ମୁଣ୍ଡ ଏବଂ ନାଭିରେ ଧଳା ଚପଲ ତିଲକ ଲଗାଇଲେ ପାରିବାରିକ ଜୀବନ ଭଲ ହେବ।